ଦେଖନ୍ତୁ, ମୁଢ଼ି ନେଇ ଆସିଲି। ମୁଢ଼ି ସହିତ ଇଏ ପାଣି ଢାଳି ନେଇଛି, ତା ସହିତ ଇଏ ବାଇଗଣ ଭଜା। ବାଇଗଣ ଭଜା ଆଉ ଗୋଟେ ବାଇଗଣ ଭାଜିଥିଲି, 3 ପିସ୍ ତାଙ୍କୁ ଦେଇଦେଇଛି, ଆଉ ଏଇଠି 3 ପିସ୍ ଅଛି। ତା ସହିତ ଆଳୁ ସିଝା ଆଣିଛି। ଆଉ ଇଏ ଡାଲି ବୁଟ ଯେଉଁ 5 ଟଙ୍କିଆ ବିକ୍ରି ହୁଏ, ଚଣା ଡାଲି। ଆଉ ତ ପିଆଜ ରସୁଣ କିଛି ଖିଆ ହେବନି, ସେଇଥିପାଇଁ ଚଣା ଡାଲି ଟିକେ, ଆଳୁ ସିଝା, ଲଙ୍କା, ଲୁଣ, ତେଲ, ଟିକେ ଲେମ୍ବୁ ଚିପୁଡ଼ି ଦେବା, ଦେଲେ ବଢ଼ିଆ ଲାଗିବ। ଆଉ ଭୁଜାରେ ମୁଁ ଏଥର ଲେମ୍ବୁ ଚିପୁଡ଼ିଛି, କାରଣ ବଢ଼ିଆ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଆଳୁଟା ଆଗେ ଦଳିଦେବା।
ଆଳୁ।
ଆଳୁ ଭୁଜିଆ। ଆମର ଆଜି ମା ପୁଅ ନୀଳ ନୀଳ ନା ବାବା? ଛୁଆର ବି ନୀଳ, ମୋର ବି ନୀଳ। ଆଗେ ଆଳୁ ଚଟଣିଟା ପ୍ରସ୍ତୁତ କରୁଛି।
ଆଳୁ, ଲେମ୍ବୁ, ବାଇଗଣ, ଲେମ୍ବୁ, ବାଇଗଣ।
ଲଙ୍କା ପକେଇଦେଲି, ଛୁଆ ଖାଇପାରିବନି।
ଲଙ୍କା।
ଲଙ୍କା ଖାଇବନି, ଟିକେ ଖାଇଦିଅ ଲଙ୍କା, ଟେଷ୍ଟ ଲାଗିବ। ଟିକେ ରାଗ। ବାଇଗଣ ଖାଇବ, ତାର ବାଇଗଣ ଭଜା ବହୁତ ପସନ୍ଦ। ବହୁତ ଦିନ ପରେ ବାଇଗଣ ଆସିଛି। ମୁଢ଼ିରେ ଲେମ୍ବୁ ପକେଇଲାକୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଖାଇବା। ଦଳି ଦେଇଛି, ଲୁଣ ଦେଇନି। ହସିଦେଲା ବି। ଭୁଜାନି। ଲୁଣ ଦେଇନଥିଲି, ଲୁଣ ଦେଇକି ପୁଣି ଦଉଛି। ସେଇଥିପାଇଁ ଖାଇଲା ବେଳକୁ ଅଲଗା ଲାଗୁଛି। ଯେଉଁ ତରକାରୀ ହଉ, ଲୁଣ ନ ପଡ଼ିଲେ ସିଏ ମଜା ଲାଗିବନି ଖାଇବା ପାଇଁ। କିଛି ନ ପଡ଼ୁ, ଖାଲି ଆଳୁ ଥିବ। ହଁ ଲୋ ବାବା, ବାଇଗଣ ଦେଉଛି। ତାର ବାଇଗଣ ଭଜା ବଡ଼ ପସନ୍ଦ। ନିଅ। ଆଉ ମୁଁ ସେତେବେଳେ ମୋର ଟିକେ ବାଇଗଣ ଜହ୍ନି ବହୁତ ଫେଭରାଇଟ୍। ବାଇଗଣ ଆଉ ଜହ୍ନି। ବାଇଗଣ ମୁଁ ସବୁବେଳେ ଆଣେ ବଡ଼ ବଡ଼ ବାଇଗଣ, କୋଳା ବାଇଗଣ। ତାକୁ ଖାଲି ଗୁଲ ଗୁଲ ଭାଜିଦେଲେ। ଭୁଜା ଖାଇବେ ଦେବି।